ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଜି ଆସିକି ଆମ ସାଙ୍ଗେ ଯୋଗ ଦେଲେ, ବିନ୍ଦୁସାଗର ଭଳିଆ ଗୋଟେ ଏତେ ସୁନ୍ଦର ଚଳଚ୍ଚିତ୍ରକୁ ସମର୍ଥନ ଦେଉଛନ୍ତି। ପୁରୀଠୁ ବେଶୀ ଭଲ ଆଉ ପବିତ୍ର ମାଟି କିଛି ହେଇପାରିବନି ଏଇଭଳିଆ ଗୋଟେ ସିନେମାକୁ ଷ୍ଟାର୍ଟ କରିବା ପାଇଁ ବ୍ଲେସିଂସ୍ ନେଇକି। ତ ଆଜି ଆମେ ବେଳାଭୂମିରେ ପହଞ୍ଚିଛୁ ଆମ ଏଣ୍ଟାୟାର ଟିମ୍ଙ୍କ ସହିତ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି। ଆଉ ଆଜି ଗୋଟେ ସ୍ୟାଣ୍ଡ ଆର୍ଟ ବନା ହେଇଛି ତାକି ଆମେ ଏଇଟାକୁ ଆହୁରି ଚାରିଆଡ଼େ ସମସ୍ତଙ୍କୁ ବାର୍ତ୍ତା ଦେଇପାରିବୁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରିବୁ ଯେ ଆମର ଗୋଟେ ସୁନ୍ଦର ଚଳଚ୍ଚିତ୍ର ଆସିଛି ବିନ୍ଦୁସାଗର, ଆପଣମାନେ ଆସନ୍ତୁ, ଦେଖନ୍ତୁ and be a part of our family.
Madam, କ'ଣ ସେ ଷ୍ଟୋରିର ମାନେ କନସେପ୍ଟ ରହିଛି?
ଗୋଟେ ହୋମ୍ କମିଂ, ମାନେ ଘରକୁ କେମିତି ଫେରିକି ଆସୁଛି ଗୋଟେ ଝିଅ, ତାର କାହାଣୀ ରହିଛି। ବିଦେଶର ଗୋଟେ ଝିଅ କେମିତି ତାର ମାଟିକୁ ଫେରିକି ଆସୁଛି ଆଉ ମାଟିର ବାସ୍ନା ତାକୁ କେମିତି ଲାଗୁଛି। ଅଛି କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆଉ ଗୋଟେ ପ୍ୟାରେଲାଲି ଆଉ ଗୋଟେ କାହାଣୀ ଚାଲିଛି ଆଉ ମାଟିର କଥା। ପୁରୀରେ ସୁଟ୍ କରିଛୁ, ଓଲ୍ଡ ଟାଉନରେ ସୁଟ୍ କରିଛୁ ଆଉ ବିନ୍ଦୁସାଗରରେ ବହୁତ ଗୁଡ଼ିଏ ଜାଗାରେ ଆମେ ସୁଟ୍ କରିଛୁ। ଦୀର୍ଘ ଲଣ୍ଡନରେ ମଧ୍ୟ ସୁଟ୍ କରିଛୁ।
ଓଭରସିଜ୍ରେ ମଧ୍ୟ ମ୍ୟାଡ଼ାମ ସୁଟ୍ ହେଇଛି।
ତେଣୁ ବହୁତ ସୁନ୍ଦର ରହିଛି କାହାଣୀଟି। ଆପଣମାନେ ଆସିଲେ ପ୍ରେକ୍ଷାଳୟରେ 17 ଏପ୍ରିଲରେ ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଏଇ ଫିଲ୍ମଟିକୁ ନିଜ ସାଙ୍ଗରେ ନେଇକି ଫେରିବେ ଥିଏଟରରୁ।
ମ୍ୟାଡ଼ାମ, ଏ ଚଳଚ୍ଚିତ୍ରରେ ଆପଣ ମଧ୍ୟ ଗୋଟେ ଗୀତ ଗାଇଛନ୍ତି ଏବଂ ଆ ପୂର୍ବରୁ ଆମେ ଦେଖୁଥିଲୁ ଆପଣ ସି ବିଚ୍ରେ ଗୋଟେ ବିନ୍ଦୁସାଗର ଟାଇଟଲ ଟ୍ରାକକୁ ଗାଉଥିଲେ।
ଆଜ୍ଞା।
ଟିକେ ଦର୍ଶକ ଶୁଣିବେ କି ମ୍ୟାଡ଼ାମ?
ସିଓର। ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ। Thank you. ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଗୀତ ଷ୍ଟ୍ରିମ୍ କରନ୍ତୁ, ରିଲ୍ସ ବନାନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମ ନିଜର ଓଡ଼ିଆ କାହାଣୀକୁ ଆଗକୁ ନେଇକି ପହଞ୍ଚାନ୍ତୁ।
ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ ଯିଏ ଅଛନ୍ତି, ତାଙ୍କ ମନକୁ କାହାଣୀଟି ଆସିଥିଲା। ଅଭିଷେକ ଦାସ ବେହେରା ରାଇଟର ଅଛନ୍ତି। ଦୁଇ ଜଣ ଯୁବକ କେମିତି ମିଶି ଗୋଟେ ସିନେମା ତିଆରି କରିଛନ୍ତି ଏବଂ ବମ୍ବେର ପ୍ରଡକ୍ସନ୍ ହାଉସ୍ ଶିଳାଦିତ୍ୟ ବୋରାଙ୍କର ପ୍ଲାଟୁନ୍ ୱାନ୍ ପ୍ରଡକ୍ସନ୍ ହାଉସ୍ ଏଥିରେ ସହଯୋଗ କରିଛନ୍ତି। ତ ମୁମ୍ବାଇରୁ ଗୋଟେ ପ୍ରଡକ୍ସନ୍ ହାଉସ୍ ଆସି ଅଲିଉଡ଼ରେ ଆମ ପାଇଁ ଗୋଟେ ସିନେମା କରିବା, ଏହା ଆମ ପାଇଁ ଗୋଟେ ଛୋଟ କଥା ନୁହେଁ। ତ ଆଶା କରିବି ଲୋକମାନଙ୍କୁ ନିହାତି ଯେବେ ଏପ୍ରିଲ୍ 17ରେ ଫିଲ୍ମଟି ରିଲିଜ୍ ହେବ, ତ ନିହାତି ଲୋକମାନଙ୍କ ମନକୁ ଛୁଇଁବ। ଆଜି ସେଥିପାଇଁ ପୁରୀରେ ଗୋଟେ ସ୍ୟାଣ୍ଡ ଆର୍ଟ ଏକ୍ଜିବିସନ୍ କରାଯାଇଛି। ଯେମିତି ସମସ୍ତେ ଜାଣିଛନ୍ତି କି ବାଲୁକା କଳାକୁ ନେଇକି ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ। ଓଡ଼ିଶାର ବହୁତ ସୁନାମଧନ୍ୟ ଶିଳ୍ପୀମାନେ ଅଛନ୍ତି ଯେଉଁମାନେ ବାଲୁକା କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ତ ସେମିତି ଆମେ ଚେଷ୍ଟା କରୁଛୁ କେମିତି ଓଡ଼ିଆ ସିନେମା ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚିବ। ଖାଲି ଓଡ଼ିଆ ସିନେମା ଓଡ଼ିଶା ଭିତରେ ସୀମିତ ରହିଗଲେ ହେବନି। ଓଡ଼ିଆ ସିନେମାକୁ ଭାରତବର୍ଷର ଲୋକ ଦେଖିବା ଦରକାର, ଓଡ଼ିଆ ସିନେମାକୁ ବିଶ୍ୱ ଦରବାର ସବୁ ଲୋକ ଦେଖିବା ଦରକାର, ଯାହାଦ୍ୱାରା ଆମ ଓଡ଼ିଆ ସଂସ୍କୃତି, ପରମ୍ପରା, ଚାଲିଚଳନ ସବୁ ଆମେ ପ୍ରମୋଟ୍ କରିପାରିବୁ। ତ ଆଶା କରୁଛି ବିନ୍ଦୁସାଗର ସେମିତି ଏକ ସିନେମା ହେବ। ଏ ସିନେମାଟି କଟକ, ପୁରୀ, ଭୁବନେଶ୍ୱରରେ ସୁଟ୍ ହେବା ସହିତ ଲଣ୍ଡନ ଏହାର କିଛି ପାର୍ଟ ସୁଟ୍ ହେଇଛି, କାହାଣୀ ଅନୁସାରେ ସୁଟିଂ କରାଯାଇଛି। ତ ଆଶା କରୁଛି ଲୋକମାନଙ୍କୁ ବହୁତ ସାରା ଜୋଗ୍ରାଫିକାଲ ଭେରିଏସନ୍ ଦେଖିବାକୁ ମିଳିବ, ତା ସହିତ ଗୋଟେ ଭଲ ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ଲୋକମାନେ କରିପାରିବେ।
ଭାଇ, ବହୁତ ସାରା ଆପଣ ଫିଲ୍ମ କରିଛନ୍ତି, କିନ୍ତୁ ଏଇ ଫିଲ୍ମଟି କେମିତି କ'ଣ କନସେପ୍ଟ ଆପଣଙ୍କୁ ଭଲ ଲାଗିଛି?
ନିହାତି ଭାବେ ପ୍ରଥମେ ତ କନସେପ୍ଟ ପାଇଁ ହିଁ ଫିଲ୍ମଟାକୁ ମୁଁ ହଁ କହିଥାଏ। ତ ପ୍ରଥମେ ଯେତେବେଳେ ନ୍ୟାରେସନ୍ ଶୁଣିଥିଲି ଅଭିଷେକ ଭାଇଙ୍କଠୁ, ବହୁତ କାହାଣୀଟି ଦୁଇଟି ପାରାଲାଲ କାହାଣୀ ଅଛି ଏଥିରେ, ଯାହା new age of film making, new age of story telling ଯାହା ରହିଆସିଛି ତାକୁ ପାଥେୟ କରି ସିନେମା କରିବାକୁ ଚେଷ୍ଟା କରାଯାଇଛି। ଫ୍ରେଶ୍ ଆପ୍ରୋଚ୍ ଅଛି, ବହୁତ ୟଙ୍ଗ ମାସ୍ ମାନେ ମିଶି ଗୋଟେ ଫିଲ୍ମଟା କରିଛନ୍ତି। ତ ଗୋଟେ ୟଙ୍ଗ ଏନର୍ଜି ସହିତ ଆସୁଛୁ ଆମେ।
ଆପଣଙ୍କ
ତାଙ୍କ ସହିତ ଏଇଟା ମୋର ଦ୍ୱିତୀୟ ସିନେମା। କୁହୁଡ଼ିରେ ଆଗରୁ କାମ କରିଥିଲି। ଜଣେ ବହୁତ ହି ପ୍ରଫେସନାଲ୍ ଆକ୍ଟ୍ରେସ୍, ବମ୍ବେରେ ରହିକି ମଧ୍ୟ ସେ ଓଡ଼ିଆ ସିନେମା ପାଇଁ ଏତେ ସହଯୋଗ କରୁଛନ୍ତି, ଓଡ଼ିଆ ସିନେମାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତ ଆଶା କରିବି ସେ ଆଗକୁ ଆହୁରି ଏମିତି ଓଡ଼ିଆ ସିନେମା କରିବେ ଏବଂ ବିନ୍ଦୁସାଗର ତାଙ୍କର ଏକ ସଫଳ ଯାତ୍ରା ହେବ।
Thank you sir.
ଧନ୍ୟବାଦ।